ଅଛି କଟକରେ କେଉଁ କେଉଁ ସ୍କୁଲରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଜାଣିବା। ଆମ ସହିତ ଦେବାଶିଷ ଧଳ ଯୋଡୁଛନ୍ତି କଟକରୁ ସିଧାସଳଖ ଆମ ସହିତ। ଦେବାଶିଷ, ଆପଣ ବର୍ତ୍ତମାନ କେଉଁ ସ୍କୁଲରେ ଉପସ୍ଥିତ ଅଛନ୍ତି? ସେଠାକାର ଚିତ୍ର କ'ଣ, ଦୃଶ୍ୟ କ'ଣ ଅଛି ଏବଂ ଆଜି ପ୍ରଥମ ଦିନ କିଭଳି ରହିବ, କେତେ ସମୟ ପାଠ ପଢିବେ, ଛାତ୍ରଛାତ୍ରୀଙ୍କର ପ୍ରବେଶ କେମିତି ହେବ, କିଭଳି ଭାବରେ ଅନୁମତି ପତ୍ର ଆଣିବେ, ପୁରା ସେଥିପାଇଁ ବ୍ୟବସ୍ଥା କ'ଣ ହାତକୁ ନିଆଯାଇଛି?
ଦେଖନ୍ତୁ ବିଭୁ, ଆମେ ଅଛୁ କଟକ ନୂଆ ବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଏହା ହେଉଛି ଯୋଉ କଥା କହିପାରିବା, ଯୋଉ ସ୍କୁଲ ଆସିଲା ପରେ ନିଶ୍ଚିତ ଭାବରେ ତାଙ୍କ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ଏଣ୍ଟ୍ରି କରିବା ପାଇଁ ପିଲାମାନଙ୍କ ପାଇଁ ରଖାହେଇଛି। ଅନ୍ୟପଟେ ତାପରେ ସ୍କୁଲ ଭିତରକୁ ଯେତେବେଳେ କ୍ଲାସ ରୁମ୍ ଭିତରକୁ ଯିବା, ଦେଖିପାରିବେ ବେଞ୍ଚ କରାହେଇଛି ସମୟରେ ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ କରାହେଇଛି। ପ୍ରଥମେ ସ୍କୁଲ ଟାଇମ୍ ହେଇନି କଥା କହିପାରିବା, ନିଶ୍ଚିତ ଭାବରେ 9ଟା ପରେ ପିଲା ଆସିବେ। ଯେଉଁଭଳି ଭାବରେ ବସିବେ କଥା କୁହନ୍ତୁ, ଯେ ପିଲାମାନେ ବସିବେ ସେଇ ଅନୁସାରେ ଟିଚର ମାନେ ପୂର୍ବରୁ ପ୍ରସ୍ତୁତ ହେଇକି ବସିଛନ୍ତି। ଏ ଟିଚର ମଧ୍ୟ କଥା କହିପାରିବେ ଆପଣ। ପ୍ରଥମେ ଦୃଶ୍ୟ ଦେଖେଇବି, ଏଠି ଦୃଶ୍ୟ ଦେଖେଇବି। ଗୋଟେ ପ୍ରଥମ ବେଞ୍ଚ କଥା କହିପାରିବା, ଗୋଟିଏ ପଟେ ମଝିରେ ଯଦି ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ପ୍ରଥମେ ଜଣେ ଜଣେ ବସିବେ, ସେପଟ ସାଇଡରେ ଦେଖିପାରିବେ ଦି ଜଣ ବସିଛନ୍ତି, ତାପର ସିଟରେ ଜଣେ ବସିଛନ୍ତି, ତାପର ସିଟରେ ଦି ଜଣ, ଏଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ ପିଲାମାନଙ୍କ ମଧ୍ୟରେ। ଅନ୍ୟପଟେ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପିଲା ସାନିଟାଇଜର କଥା କୁହନ୍ତୁ, ସ୍କୁଲରେ ତା ପୂର୍ବରୁ ଆମେ ମଧ୍ୟ ଦୃଶ୍ୟ ଦେଖେଇଥିଲୁ, ସେମାନେ ମାସ୍କ ମଧ୍ୟ, ଯେଉଁମାନେ ପିଲା ଯଦି ଭୁଲରେ ମାସ୍କ ଆଣି ନ ପାରେ ତାଙ୍କ ପାଇଁ ମାସ୍କ। ସିଧାସଳଖ ଯେତେବେଳେ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହବ। ସାର୍, ଆଜି କିଛି ସମୟ ପରେ ପିଲା ଆସି ପହଞ୍ଚିବେ, ତାଙ୍କ ପାଇଁ କଣ କଣ ବ୍ୟବସ୍ଥା କରାହେଇଛି? ଯେତେବେଳେ ପାଠପଢା ମଧ୍ୟ କେମିତି କଣ କରାହବ, ପିଲାମାନଙ୍କ ସେଫ୍ଟି ପାଇଁ ମଧ୍ୟ ଆଇସୋଲେସନ ରୁମ୍ କରିଛନ୍ତି, କେମିତି କଣ ରଖିଛନ୍ତି?
ଆମେ ସରକାର ଯେଉଁ SOP ଅଛି, ଆମେ ସମ୍ପୂର୍ଣ୍ଣ ଭାବେ ତାକୁ ପାଳନ କରିବାର ବ୍ୟବସ୍ଥା କରିଛୁ। ଆମର ଠିକ୍ ଏଣ୍ଟ୍ରି ସମୟରେ ଦୁଇଟା ଗେଟ୍ ଅଛି, ଦୁଇଟା ସିଡ଼ି ମଧ୍ୟ ଅଛି। ଆମର ଫାର୍ଷ୍ଟ ଫ୍ଲୋରରେ ଆମର ତିନିଟା ରୁମ୍ ଅଛି, ଯେଉଁଟାକ ଭଉଣୀମାନଙ୍କ ପାଇଁ, ଆଉ ସେକେଣ୍ଡ ଫ୍ଲୋରରେ ତିନିଟା ରୁମ୍ ଅଛି, ଯେଉଁଟା ଭାଇମାନଙ୍କ ପାଇଁ। ଦୁଇଟା ସିଡ଼ିରେ ସେମାନେ ଅଲଗା ଅଲଗା ସେଠିକି ଯିବେ। ଆଉ ଗୁରୁଜୀମାନଙ୍କ ପାଇଁ ସେଇ ଯେଉଁ ତିନିଟା ଯେଉଁ ଅଛି ଜାଗାରେ ଅଛି ରୁମ୍, ପାଠ ପଢ଼ାଯିବ, ସେଇ ଜାଗାରେ ତାଙ୍କର କମନ୍ ରୁମ୍ ବି ରଖାହେଇଛି, ତାଙ୍କୁ ସେମାନେ ୱାଚିଂ କରିପାରିବେ। ବାହାରେ ମଧ୍ୟ ଗୁରୁମାମାନଙ୍କୁ ଯେଉଁ ଫାର୍ଷ୍ଟ ଫ୍ଲୋରରେ ଆଉ ସେକେଣ୍ଡ ଫ୍ଲୋରରେ, ଫାର୍ଷ୍ଟ ଫ୍ଲୋରରେ ହେଉଛି ଗୁରୁମା ମାନେ ରହିବେ, ସେକେଣ୍ଡ ଫ୍ଲୋରରେ ଗୁରୁଜୀମାନେ ରହିବେ। ଏ ପ୍ରକାର ତାକୁ ସମ୍ପୂର୍ଣ୍ଣ ଭାବରେ ୱାଚିଂ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆମର ଯେଉଁ ୟୁରିନାଲ ଅଛି, ତାକୁ ମଧ୍ୟ ପ୍ରତି ଘଣ୍ଟେ ଅନ୍ତରରେ ତାକୁ ସଫାସୁତୁରା କରିବା ପାଇଁ ଇଏ ବି ବ୍ୟବସ୍ଥା କରାହେଇଛି। ସାନିଟାଇଜର ରଖାହେଇଛି, ଆଇସୋଲେସନ ରୁମ୍ ବି ରଖାହେଇଛି। ଗାର୍ଡ଼ିଆନ ମାନଙ୍କ ପାଖରୁ ବି କାଲି ବୈଠକ କରିକି ତାଙ୍କ ପାଖରୁ ବି ଆମେ ସବୁ ସ୍ୱୀକୃତି ପତ୍ର ବି ନେଇଛୁ। ଆଉ ୟା ସହିତ ଆମର ଯେଉଁ ବ୍ୟବସ୍ଥା ଦୃଷ୍ଟିରୁ ଆମର ଗୋଟେ ଟିମ୍ ବି ରଖାହେଇଛି। କେହି ଯଦି କୌଣସି ଶିଶୁର କିଛି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ତାଙ୍କ ଗାର୍ଡ଼ିଆନକୁ ଇନଫର୍ମ କରିବେ, ଆଉ କିଛି ମେଡ଼ିକାଲ ଅଛି ହେଲ୍ପ ବି ନିଆଯିବ। ଏସବୁ ବ୍ୟବସ୍ଥା ମଧ୍ୟ କରାହେଇଛି।
କେତେ ଷ୍ଟୁଡେଣ୍ଟ ପଢୁଥିଲେ, ପଢୁଛନ୍ତି ବର୍ତ୍ତମାନ କ୍ଲାସରେ ପଢୁଛନ୍ତି, ତାଙ୍କୁ କିଭଳି ବିଭକ୍ତ କରାହବ? ନିଶ୍ଚିତ ଭାବେ କହିପାରିବେ ସେଇଭଳି ଭାବରେ ଟିଚର ମଧ୍ୟ ଚ୍ୟାଲେଞ୍ଜ ରହିବ ଆପଣ ପାଇଁ, ସେଇ ଅନୁସାରେ ଟିଚର ମଧ୍ୟ ପଢେଇବେ।
ହଁ, ଆମର ଆକ୍ଚୁଆଲି ଛଅଟି ସେକ୍ସନରେ ଆଗରୁ ପଢ଼ଉଥିଲୁ। 122 ଷ୍ଟୁଡେଣ୍ଟସ୍ ଆମର ଅଛନ୍ତି। 60 ହେଉଛନ୍ତି ଗାର୍ଲସ, 62 ହେଉଛନ୍ତି ଆମର ବଏଜ୍। ସେଇ ହିସାବରେ ଆମେ ବି ତାଙ୍କୁ ଭାଗ ଭାଗ କରିଦେଇଛୁ। ପ୍ରତି ରୁମ୍ରେ 20 ଜଣ ପିଲାଙ୍କ ପାଇଁ ବ୍ୟବସ୍ଥା ଅଛି। ଆଉ ଏମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ ରହିବେ। ଆଉ ସବୁ ପ୍ରାୟ ଆମର ଯେତିକି ଗୁରୁଜୀ ଅଛନ୍ତି, ଯେଉଁମାନେ 10th କ୍ଲାସ୍ରେ ପଢ଼ଉଥିଲେ, ସେମାନଙ୍କୁ ବି ଭାଗ ଭାଗ କରିଦିଆହେଇଛି, ରୁଟିନ୍ ବି କରିଦିଆହେଇଛି। ଏମିତିକି ରବିବାର ବି ତାଙ୍କୁ ରୁଟିନ୍ ଦିଆହେଇଛି। 10ରୁ 4 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ତାଙ୍କର ପାଠପଢ଼ା ହେବ। ଏସବୁ ବ୍ୟବସ୍ଥା ହେଇଛି।
ନିଶ୍ଚୟ ଗୁରୁମା ସହିତ କଥା ହେବା। କଣ କରିବେ, ପିଲା ଯେତେବେଳେ ଆସିବେ ତାଙ୍କୁ କିଭଳି ଭାବରେ ବ୍ୟବସ୍ଥା କରି ବସେଇବେ, କିଭଳି ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ମେନ୍ କଥା ହଉଛି, ମେନ୍ ଜାଣିବାର ଅଛି।
ପିଲାଙ୍କର ସେଠି ଯଦି କିଛି ଆମେ ଲକ୍ଷଣ ଦେଖିବୁ, ପିଲାଙ୍କୁ ଥଣ୍ଡା, କାଶ କିମ୍ବା ଜ୍ୱର ଅଛି, ସେଠି ଆମର ଆଇସୋଲେସନ ରୁମ୍ ତଳେ ହେଇଛି, ଅଫିସ ପାଖରେ ଆମର 1 ନମ୍ବର 1 ରୁମ୍ରେ ସେଠି ଆଇସୋଲେସନ ରହିଛି। ସେଠି ପିଲାମାନଙ୍କୁ ରଖାଯିବ। ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ଗାର୍ଡ଼ିଆନଙ୍କ ସହିତ କଣ୍ଟାକ୍ଟ କରାଯିବ। ଗାର୍ଡ଼ିଆନ ସହିତ କଣ୍ଟାକ୍ଟ କରାଯାଇକି ତୁରନ୍ତ ତାଙ୍କୁ ଘରକୁ କେମିତି ପଠାଯିବ ବ୍ୟବସ୍ଥା କରାଯିବ। ଆଉ ସେଠି ଯେତେବେଳେ ଏଣ୍ଟ୍ରି ହେବେ, ସେଠି ସାନିଟାଇଜର ରହିଛି। ସେଠି ଗାର୍ଲସ ମାନେ ଯେତେବେଳେ ଆସିବେ ଫାର୍ଷ୍ଟ ଫ୍ଲୋରକୁ, ସେଠି ସବୁ ସର୍କଲ ହେଇଛି। ସେଠି ପୁରା ଗେଟ୍ ପାଖରୁ ପୁରା କ୍ଲାସ ରୁମ୍ ପର୍ଯ୍ୟନ୍ତ ସର୍କଲ ହେଇଛି। ପୁରା ଡିଷ୍ଟାନ୍ସରେ ପିଲାମାନେ କ୍ଲାସ ରୁମ୍କୁ ଆସିବେ। କ୍ଲାସ ରୁମ୍ରେ ଯେମିତି ଦେଖିଲେ ତ ସିଟ୍ ଆରେଞ୍ଜମେଣ୍ଟ ହେଇଛି, ପିଲା ବସିବେ। ଆଉ ଯଦି କିଛି କ୍ଲାସରେ ବି କିଛି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ସେଠି କମନ ରୁମ୍ରେ ସାଇଡ଼୍ରେ ଗୁରୁଜୀ ଗୁରୁମା, ବଏଜ୍ ମାନଙ୍କ ପାଖେ ଗୁରୁଜୀ ମାନେ ରହିବେ, ଏଠି ଗୁରୁମା ମାନଙ୍କ ରହିବେ ଗାର୍ଲସ ମାନଙ୍କ ପାଖେ। ସାଙ୍ଗେ ସାଙ୍ଗେ ସେଠି କ୍ଲାସ୍ ଟିଚର, କ୍ଲାସରେ ଯିଏ ଟିଚର ଥିବେ ତାଙ୍କୁ ଇନଫର୍ମ କରିବେ। ସାଙ୍ଗେ ସାଙ୍ଗେ ତାଙ୍କୁ ଆଇସୋଲେସନ ରୁମ୍କୁ ନିଆଯିବ, ଗାର୍ଡ଼ିଆନକୁ କଣ୍ଟାକ୍ଟ କରିକି ତାଙ୍କୁ।
ନିଶ୍ଚିତ ଭାବେ।
ବିଲକୁଲ ଦେବାଶିଷ, ଆମେ ମଧ୍ୟ ଆଶା କରିବା ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ତମାମ ପ୍ରସ୍ତୁତି କରିଛନ୍ତି ଏବଂ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ସୁପରିଚାଳିତ ହେଉ, ଏହି ଆଶା ଏବଂ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦେବାଶିଷ।